ସରକାରୀ ନୀତି ନିୟମ ମଧ୍ୟରେ ଚାଲିବା କଥା, କିନ୍ତୁ ରାଜନଗର ଗୋପାଳପୁର ଠିପି ବନ୍ଦ ମଦ ଦୋକାନ ଚଢ଼ା ଦରରେ ମଦ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ନିୟମ ଅନୁସାରେ ଦୋକାନ ସମ୍ମୁଖରେ ରେଟ ଚାର୍ଟ ଲଗାଇବା ସହିତ ପ୍ରିଣ୍ଟ ରେଟ୍ରେ ମଦ ବିକ୍ରି କରିବା କଥା, କିନ୍ତୁ ସରକାରୀ ନିୟମକୁ ଫୁ କରି ଚଢ଼ା ଦରରେ ମଦ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ ଅବକାରୀ ବିଭାଗ ସ୍ଥାଣୁ ପାଲଟିଛି। ତୁରନ୍ତ ପ୍ରଶାସନ ଏହି ଘଟଣା ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ତ୍ରିଲୋଚନ ଦାସ।
ସରକାରୀ ମଦ ଦୋକାନ ଗୁଡ଼ିକ ସରକାରୀ ନୀତି ନିୟମ ବିଧି ବ୍ୟବସ୍ଥା ଭିତରେ ଚାଲିବା କଥା। ଏଥିପାଇଁ ଅବକାରୀ ବିଭାଗ ରହିଛି। ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦିଷ୍ଟ ଭାବେ ନଜର ରଖାଯିବ ଯେଉଁ ମଦ ଦୋକାନ ଗୁଡ଼ିକ ରହିଛି ସରକାରୀ ସ୍ତରରେ, ତାହା କିଭଳି ଭାବେ ପ୍ରିଣ୍ଟ ରେଟ୍ ନିଆଯିବ ବା ଦୋକାନୀମାନେ ନେବେ ଏବଂ ଦୋକାନ ସମ୍ମୁଖରେ ଚାର୍ଟ ମରାଯିବା କଥା କୁହନ୍ତୁ ବା ବିଲ୍ ଦେବା କଥା କୁହନ୍ତୁ, ଏସବୁ ବିଧି ବ୍ୟବସ୍ଥା ରହିଛି। କିନ୍ତୁ ବିଧି ବ୍ୟବସ୍ଥାକୁ ଫୁ କରି, ସରକାରୀ ନୀତି ନିୟମକୁ ଫୁ କରି ମଦ ବ୍ୟବସାୟୀମାନେ ମଦ ବିକ୍ରି କରୁଛନ୍ତି, ଚଢ଼ା ଦରରେ ମଦ ବିକ୍ରି କରୁଥିବାର ଅଭିଯୋଗ ହେଉଛି। ଏ ଅଭିଯୋଗ ଆଜି ନୁହେଁ, ବାରମ୍ବାର ଏ ଅଭିଯୋଗ ହୋଇଆସୁଛି। ଆମେ ଅଛୁ ବର୍ତ୍ତମାନ, ଆପଣ ଦେଖିପାରୁଥିବେ ରାଜନଗର ଯେଉଁ ଗୋପାଳପୁର ବିଦେଶୀ ଠିପି ବନ୍ଦ ମଦ ଦୋକାନ ସମ୍ମୁଖରେ କିଭଳି ଭାବେ ଏଠାରେ ଗ୍ରାହକମାନଙ୍କୁ ଲୁଟ୍ କରାଯାଉଛି, କିଭଳି ଭାବେ ଚଢ଼ା ଦରରେ ମଦ ବିକ୍ରି କରାଯାଉଛି। ଆମ ସହିତ ଯେ ଗ୍ରାହକମାନେ ଅଛନ୍ତି ସିଧାସଳଖ ସେ ପ୍ରତିକ୍ରିୟା ନେବେ। ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ ଆସିଥିଲେ ମଦ କିଣିବା ପାଇଁ, ସରକାରୀ ଯେଉଁ ବିଧି ବ୍ୟବସ୍ଥା ରହିଛି, ମଦ ଦୋକାନ ସମ୍ମୁଖରେ ରେଟ୍ ଚାର୍ଟ ଲଗାଯିବ, ବିଲ୍ ଦିଆଯିବ, ଧାର୍ଯ୍ୟ ଦର ମଧ୍ୟ ନିଆଯିବ, କିନ୍ତୁ ଆପଣଙ୍କର କ'ଣ ଅଭିଯୋଗ ହେଇଛି, ଆପଣ କ'ଣ ଅଭିଯୋଗ କରିବେ?
ମୋର ଅଭିଯୋଗ ଆଜ୍ଞା ଏହା ହେଉଛି, ମୁଁ ଗୋଟେ ମ୍ୟାକଡୋନାଲ୍ଡ ନମ୍ବର 1 ହୁଇସ୍କି କିଣିଲି। ସେମାନଙ୍କୁ ପଚାରିଲି, ସେମାନେ କହିଲେ 720 ଟଙ୍କା। ମୁଁ 1000 ଟଙ୍କା ଦେଲି, ମୋତେ 700 ଟଙ୍କା ରଖିଲେ। କିନ୍ତୁ ଦେଖିଲା ବେଳକୁ ତା'ର ପ୍ରିଣ୍ଟ ଆଉଟ୍ ଲେଖା ହେଇଛି 670 ଟଙ୍କା, କିନ୍ତୁ MRPଠାରୁ ଅଧିକା ଚଢ଼ା ଦର। ଏଇ ଯେଉଁ ଟଙ୍କାଟା ହଜାର ହଜାର ଜନତା ଏଥିପାଇଁ ବଳି ପଡ଼ୁଛନ୍ତି। ତେଣୁକରି ଏଇ ଟଙ୍କାଟା କେଉଁଠିକି ଯାଉଛି ଆମେ ଜାଣିପାରୁନୁ। ୟା ପ୍ରତି କୌଣସି ଜନତାଙ୍କର ପ୍ରତିବାଦ ନାହିଁ କି କୌଣସି ନେତାଙ୍କର ପ୍ରତିବାଦ ନାହିଁ। ତେଣୁକରି ଆମେ ଜାଣିବା ଲାଗି ଚାହୁଁଛୁ MRPଠୁ ଚଢ଼ା ରେଟ୍ରେ କ'ଣ ପାଇଁ ଯାଉଛି ଏ ଟଙ୍କାଟା।
ଏମିତି ଆପଣ ଦେଖନ୍ତୁ, ଏ ଯେଉଁ ମଦ କିଣୁଛନ୍ତି ଆପଣ, ଏମିତି ଆଗରୁ ସେ ବଢ଼େଇ ନେଉଛନ୍ତି, ରେଟ୍ ଚଢ଼େଇ ନେଉଛନ୍ତି ନା ନିର୍ଦ୍ଦିଷ୍ଟ କିଛି ଦିନ ହେବ ଏମିତି ଚଢ଼େଇ? ଆଉ ବାସ୍ତବରେ ଗୋଟେ ବଟଲ ଉପରେ କେତେ ଟଙ୍କା ସେ ଅଧିକ ନେଇଯାଉଛନ୍ତି?
ଏମିତି ବାରମ୍ବାର ଚଢ଼ା ରେଟ୍ ଚାଲିଛି। ୟାର ପ୍ରତିବାଦ କରିବା ଲାଗି କେହି ରହୁନାହାନ୍ତି କି କେହି ଶୁଣୁନାହାନ୍ତି। ତେଣୁକରି ଗୋଟା ବୋଟଲ ଉପରେ ମିନିମମ୍ 20 ଟଙ୍କା 30 ଟଙ୍କା ଲେଖା ବି ଚଢ଼ା ରେଟ୍ ନେଉଥିବେ। ଆଜି ମୁଁ ନିଜେ ଦେଖିଲି 670 ଟଙ୍କା ଜାଗାରେ 720 ଟଙ୍କା କହିଲେ, ଦେଖିଲା ବେଳକୁ 700 ଟଙ୍କା ମୋଠୁ ରଖିଲେ, ମୁଁ 1000 ଟଙ୍କା ଦେଲି। ମନମୁଖୀ ଚଢ଼ା ରେଟ୍ ଚାଲିଛି।
ନିଶ୍ଚିତ ଭାବେ ମନମୁଖୀ ଚଢ଼ା ରେଟ୍ ନେଉଛନ୍ତି। ଆମ ସହିତ ଅନ୍ୟ ଜଣେ ଗ୍ରାହକ ମଧ୍ୟ ଅଛନ୍ତି, ସେ କିଛି ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛି। କ'ଣ କହିବେ, କ'ଣ ବାସ୍ତବରେ ଏଠି ସମସ୍ୟା ହେଉଛି?
ସମସ୍ୟା, ମୁଁ ହେଉଛି ସାନରୁ ଗୋପାଳପୁର ପଞ୍ଚାୟତର ଲୋକ। ଏ ପଞ୍ଚାୟତରେ ଆମର ମଦ କାଉଣ୍ଟର ହେଇଛି। ଯେଉଁ ହିସାବରେ ଏଠି ମଦ ବେପାର ଚାଲିଛି, ଗୋଟେ ମଦ ପିଛା, ଗୋଟେ ନିପ୍ ପିଛା 10 ଟଙ୍କା 15 ଟଙ୍କା କଳାବଜାରୀ କରାହେଉଛି, ଯାହାକି ଗରାଖୀମାନେ ହଇରାଣ ହେଉଛନ୍ତି। ବଡ଼ ବଟଲ ପିଛା ତ 60-70 ଟଙ୍କା କରାହେଉଛି ଏଠି।
ଆପଣ ଭାବୁନାହାନ୍ତି ନୀତି ନିୟମ ମଧ୍ୟରେ ଚାଲିବା କଥା, ଆପଣଙ୍କର ଯେଉଁ ଦର ଧାର୍ଯ୍ୟ କରାଯାଇଛି, ପ୍ରିଣ୍ଟ ରେଟ୍ ରହିଛି, ସେତିକି ନିଆଯିବା କଥା, ଅଧିକ ନିଆଯାଉଛି, ଶୋଷଣ କରାଯାଉଛି ଗ୍ରାହକମାନଙ୍କୁ?
ଶୋଷଣ ତ କରାହେଉଛି ଆଜ୍ଞା।
ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି ସେମାନେ କ'ଣ ଦୃଷ୍ଟି ଦେଉନାହାନ୍ତି?
ବିଲକୁଲ ଏଠି ଦୃଷ୍ଟି ଦେବାର ଚାନ୍ସ ନାହିଁ। ବିଭାଗ ଅଧିକାରୀମାନେ ତ ପଣି ପାଉଛନ୍ତି, ଯଦି ଦୃଷ୍ଟି କାହିଁ ଦେବେ?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଏ ଗୁରୁତର ଅଭିଯୋଗ ଯେ ବିଭାଗୀୟ ଅଧିକାରୀମାନେ ରହିଛନ୍ତି, ଅବକାରୀ ବିଭାଗ କଥା କୁହନ୍ତୁ ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ଏହା ଉପରେ ଦୃଷ୍ଟି ରଖିବା କଥା ସେ କୌଣସି ମତେ ଦୃଷ୍ଟି ରଖୁନାହାନ୍ତି, ଚଢ଼ା ଦରରେ ମଦ ବିକ୍ରି କରୁଛନ୍ତି ଏବଂ ଯେଉଁ ପ୍ରିଣ୍ଟ ରେଟ୍ ରହିଛି ବା ଧାର୍ଯ୍ୟ ଦର ରହିଛି ତାହା ମଧ୍ୟ କିଭଳି ଭାବେ ବେନିୟମ ଭାବେ କାର୍ଯ୍ୟ କରାଯାଉଛି, ଚଢ଼ାଇ ପଇସା ନିଆଯାଉଛି, ଅଧିକ ପଇସା ନିଆଯାଉଛି, ତାହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଦୋକାନ ସମ୍ମୁଖରେ ଯାହା ସରକାରୀ ନୀତି ନିୟମ ରହିଛି, ରେଟ୍ ଚାର୍ଟ ଲଗାଯିବା କଥା, କୌଣସି ସ୍ଥାନରେ ଆପଣ ଦେଖିପାରିବେ ରେଟ୍ ଚାର୍ଟ ଲଗାଯାଇ ନାହିଁ ଏବଂ ଏ ହେଉଛି ଦୋକାନ ସମ୍ମୁଖ ଭାଗ, ରେଟ୍ ଚାର୍ଟ ଲଗାଯାଇ ନାହିଁ, ବିଲ୍ ମଧ୍ୟ ଦିଆଯାଉ ନାହିଁ। ବିଲ୍ ଦିଆଯାଉଛି କି ଆପଣଙ୍କୁ? କ'ଣ
ନାଇଁ, ବିଲ୍ ଦିଆଯାଉ ନାହିଁ। ବିଲ୍ କେବେ ବି ଏମାନେ ଦିଅନ୍ତି ନାହିଁ। ବରଂ ବାରମ୍ବାର ଚଢ଼ା ରେଟ୍ରେ ଯାଉଛି, କିନ୍ତୁ MRPଠାରୁ ଅଧିକା ରେଟ୍ରେ ସେମାନେ 20-30 ଟଙ୍କା ଚଢ଼ା ରେଟ୍ରେ ସେମାନେ ନେଉଛନ୍ତି।
ବିଲ୍ ଦିଆଯାଏ ନାହିଁ କି ରେଟ୍ ଚାର୍ଟ ଲଗାଯାଏ ନାହିଁ। ତୁରନ୍ତ ଏହାପରେ କେନ୍ଦ୍ରାପଡ଼ାର ଯେଉଁ ଅବକାରୀ ବିଭାଗ ରହିଛି ତୁରନ୍ତ ଦୃଷ୍ଟି ଦେବା ସହିତ କିଭଳି ଭାବେ ଗ୍ରାହକମାନଙ୍କୁ ଉଚିତ ମୂଲ୍ୟରେ ଏ ସରକାରୀ ମଦ ଦୋକାନରୁ ମଦ ମିଳିପାରିବ ସେ ନେଇ ବ୍ୟବସ୍ଥା କରାଯିବା ସହିତ ଏଇ ଯେଉଁ ଦୋକାନୀମାନେ, ବିଶେଷ କରି ଏଇ ଗୋପାଳପୁର ସରକାରୀ ମଦ ଦୋକାନ ଉପରେ ସରକାର ବା ପ୍ରଶାସନିକ ଅଧିକାରୀ ବା ଅବକାରୀ ବିଭାଗ ଆଗାମୀ ଦିନରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। କେନ୍ଦ୍ରାପଡ଼ା ରାଜନଗରରୁ ତ୍ରିଲୋଚନ।